Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଗୋଟିଏ ଭାଷଣ, ଯୋଉଟା କି ଆପଣଙ୍କର ସ୍ୱାଧୀନତା ଦିବସର ଭାଷଣ। ତ ମୁଁ ଭାବୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିପାରେ କିମ୍ବା ଆପଣମାନଙ୍କ କାମରେ ଆସିପାରେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧରାପୃଷ୍ଠରେ ବର୍ଷାରାଣୀ ବିରାଜିତା। ଶସ୍ୟ ଶ୍ୟାମଳା ଧରାପୃଷ୍ଠରେ ଶ୍ରାବଣର ବର୍ଷାଧାରା ସହ କାଉଡ଼ିଆଙ୍କ ବୋଲବମ୍ ଡାକରା ଚତୁର୍ଦିଗରେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଇତିମଧ୍ୟରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭାରତ ମାତା କି ଜୟ ଧ୍ୱନି ଆମ ସମସ୍ତଙ୍କ ମନରେ ଦେଶାତ୍ମବୋଧ ଭାବ ଜାଗ୍ରତ କରୁଛି। ଏମିତି ଏକ କାବ୍ୟିକ ପରିବେଶରେ ଉପସ୍ଥିତ ସୂର୍ଯ୍ୟସମ ତେଜିୟାନ ସମ୍ମାନୀୟ ସଭାପତି ମହୋଦୟ, ଚନ୍ଦ୍ରସମ ଶୀତଳତା ପ୍ରଦାନ କରୁଥିବା ମୋର ପ୍ରିୟର ସହକର୍ମୀ ବୃନ୍ଦ ଏବଂ ରାତ୍ରି ଆକାଶରେ ଶୋଭା ପାଉଥିବା ତାରକା ସମ କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ପବିତ୍ର ସ୍ୱାଧୀନତା ଦିବସ। ଆମ ଜନ୍ମଭୂମି ଭାରତବର୍ଷ ବହୁ କାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଆକାଶରେ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ିବା ସହିତ ସମଗ୍ର ଭାରତବାସୀ ନିଜ ଜିହ୍ୱାରେ ସ୍ୱାଧୀନତାର ସ୍ୱାଦୁ ଚାଖିଥିଲେ। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କ ଠାରୁ ଗାଳି ମାଡ଼, ବିଭିନ୍ନ ଅତ୍ୟାଚାର ସହିତ ଜେଲ ଦଣ୍ଡ ମଧ୍ୟ ଭୋଗିଥିଲେ। କେତେକ ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁଦଣ୍ଡ ମଧ୍ୟ ପାଇଥିଲେ। ତୁମମାନଙ୍କ ଭଳି କୁନି କୁନି ପିଲାମାନେ ବାନର ସେନା ସାଜି ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ବାଜି ରାଉତ ତୁମ ବୟସର ପିଲାଟି ଇଂରେଜମାନଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲା। ସଭରକର, ବିର୍ସା ମୁଣ୍ଡା, ତିଲକ ମାଝୀ ତୁମମାନଙ୍କ ପାଇଁ ବଡ଼ ବଡ଼ ଉଦାହରଣ। ଆଜିର ଏହି ପବିତ୍ର ଦିବସରେ ଆମର ପ୍ରିୟ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଓ ଲାଲ ବାଲ ପାଲ ଆଦି ମହାପୁରୁଷଙ୍କ ବଳିଦାନ ବିଷୟରେ ମନେ ପକାଇବା। ଏହି ମହାପୁରୁଷମାନେ ମୃତ୍ୟୁବରଣ କରି ମଧ୍ୟ ତାଙ୍କର ଦେଶପ୍ରେମ ପାଇଁ ଚିର ଅମର ହୋଇ ରହିଛନ୍ତି। ସର୍ବଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଯୋଗୁଁ ଇଂରେଜମାନେ 13 ନଈ 7 ଦରିଆ ଡେଇଁ ଆମ ଦେଶକୁ ଛାଡ଼ି ପଳାଇ ଯାଇଥିଲେ। ଏବେ ଆମର କର୍ତ୍ତବ୍ୟ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ଫଳରେ ମିଳିଥିବା ଏହି ସ୍ୱତନ୍ତ୍ର ଦେଶର ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ନିୟୋଜିତ କରିବା। ତୁମେମାନେ ଆସନ୍ତାକାଲିର ନାଗରିକ, ଆମ ଦେଶର ଭବିଷ୍ୟତ। ତୁମେମାନେ ଆଜିର ଏହି ପବିତ୍ର ଦିବସରେ ଶପଥ ନିଅ, ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁରକ୍ଷିତ ରଖିବ। ସ୍ୱାଧୀନତା ଦିବସ ତୁମମାନଙ୍କ ମନରେ ଦେଶ ପ୍ରେମର ମଞ୍ଜି ବୁଣି ଦେଉ, ଏହା ହିଁ ମୋର କାମନା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ ସ୍ୱାଧୀନତା ଦିବସର ଭାଷଣ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.